ନୂଆ ସମ୍ଭାବନା ନେଇ ଆସିଲା ନୂଆ ବର୍ଷ। 2025କୁ ସ୍ୱାଗତ ଜଣାଇଲେ ବିଶ୍ୱବାସୀ। ସେଲିବ୍ରେସନରେ କମ୍ପିଲା ଗାଁଠୁ ସହର। ବିଭିନ୍ନ ହୋଟେଲ ଓ ବାର୍ରେ ଜିରୋ ନାଇଟ୍ରେ ଝୁମିଲେ ଲୋକେ। ବର୍ଷ ଆରମ୍ଭରେ ଜଗା ଦର୍ଶନ ପାଇଁ ପୁରୀରେ ଅସମ୍ଭାଳ ଭିଡ଼। ସଜେଇ ହୋଇଛି ଶ୍ରୀମନ୍ଦିର। ରାତି ସାରା ଖୋଲା ରହିଲା ମନ୍ଦିର। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 2024କୁ ବିଦାୟ, ନୂଆବର୍ଷକୁ ସ୍ୱାଗତ। ଦେଶର ବିଭିନ୍ନ ସ୍ଥାନରୁ ଆସିଲା ପ୍ରଥମ ସୂର୍ଯ୍ୟୋଦୟର ଭିଡିଓ। ପୁରୀ ଚନ୍ଦ୍ରଭାଗା ସମୁଦ୍ର କୂଳରେ ନୂଆ ସୂର୍ଯ୍ୟୋଦୟ ଦେଖିଲେ ହଜାର ହଜାର ଲୋକ। ଓଡ଼ିଶା ଫେରିଲା ବାଘୁଣୀ ଜିନତ। ମଧ୍ୟରାତ୍ରିରେ ଶିମିଳିପାଳରେ ପହଞ୍ଚିଥିବା ସୂଚନା। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଆଣିଲା ବନ ବିଭାଗ। ଜିନତକୁ ଫେରାଇ ନଥିବାରୁ ପଶ୍ଚିମବଙ୍ଗ ବନ ବିଭାଗକୁ ଚିଠି ଲେଖି ପ୍ରଶ୍ନ କରିଥିଲା ଏନ୍ଟିସିଏ। ଏବଂ ପ୍ରବାସୀ ଭାରତୀୟ ଦିବସ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମୁଖ୍ୟ ଅତିଥି ହେବେ ତ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି। ଓଡ଼ିଶା ଆସିବେ 7000 ଅତିଥି। ରାଜଧାନୀ ଓ ଆଖପାଖ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ପାଇଁ ବିଏମ୍ସିକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।